ପଞ୍ଚାୟତରାଜ ଦିବସକୁ ନେଇ ଘନେଇଲା ରାଜନୀତି। ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି। ପଞ୍ଚାୟତ କ୍ଷମତା ବିକେନ୍ଦ୍ରୀକରଣ ନ ହେବା ନେଇ ରାଜ୍ୟ ସରକାରଙ୍କୁ ବିଜେପି ଟାର୍ଗେଟ କରିଛି। ସମ୍ବିଧାନର ନିୟମ ଅନୁସାରେ ରାଜ୍ୟ ସରକାର ପଞ୍ଚାୟତ ଅଧିକ କ୍ଷମତାଶୀଳ କରିଛନ୍ତି ବୋଲି ବିଜେଡି ପାଲଟା ଜବାବ ଦେଇଛି। ବିଜେପି ଖେଳିଲା କି ପଞ୍ଚାୟତ କାର୍ଡ? ଅଭିଯୋଗ, ପଞ୍ଚାୟତ କ୍ଷମତା ଯାଇଛି ପ୍ରଶାସନ ହାତକୁ। ଜବାବ, ପଞ୍ଚାୟତ କ୍ଷମତାକୁ କରାଯାଇଛି ବିକେନ୍ଦ୍ରୀକରଣ। ସବୁ କ୍ଷମତା ଏବେ ପଞ୍ଚାୟତ ହାତରେ। ପାୱାରଫୁଲ ଏବେ ପଞ୍ଚାୟତ, ମୋହର ମାରିଛି କ୍ୟାବିନେଟ୍। ସ୍କୁଲ, ଅଙ୍ଗନବାଡ଼ି, ରାସ୍ତାଘାଟ, ଭିତ୍ତିଭୂମିର ବିକାଶ ସବୁ କାମ ପଞ୍ଚାୟତ ହିଁ ସ୍ଥିର କରିବ। ଆଉ ଏହାର 2 ଦିନ ପରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଖେଳିଛନ୍ତି ପଞ୍ଚାୟତ କାର୍ଡ। ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରିଛନ୍ତି, ପଞ୍ଚାୟତ କ୍ଷମତାର ବିକେନ୍ଦ୍ରୀକରଣ ନ କରି ରାଜ୍ୟ ସରକାର ପଞ୍ଚାୟତ କ୍ଷମତା ପ୍ରଶାସନକୁ ଦେଇଛନ୍ତି। ଫଳରେ ପଞ୍ଚାୟତରାଜ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଏଥିସହିତ ଗ୍ରାମାଞ୍ଚଳ ବିକାଶ ପାଇଁ କେନ୍ଦ୍ର ଏବଂ ରାଜ୍ୟ ଭାଗର ବି ହିସାବ ଦେଇଛି ବିଜେପି।
ଏ ପଞ୍ଚାୟତରାଜ ଦିବସ ଉପଲକ୍ଷେ ମୋର ବିଜୁ ଜନତା ଦଳକୁ ପଚାରିବା ପାଇଁ ଚାହୁଁଛୁ, ଇଏ ବିଜୁ ଜନତା ଦଳର ସ୍ୱାର୍ଥ ରକ୍ଷା କରିବା ପାଇଁ, ଭୋଟ ବ୍ୟାଙ୍କ ପଲିଟିକ୍ସ କରିବା ପାଇଁ ପଞ୍ଚାୟତର କ୍ଷମତାକୁ ସଂକୁଚିତ କରୁନାହାନ୍ତି ତ?
ସେପଟେ ବିଜେପି ଅଭିଯୋଗର ପାଲଟା ଜବାବ ଦେଇଛି ବିଜେଡି। ସମ୍ବିଧାନ ନିୟମ ଅନୁସାରେ ରାଜ୍ୟ ସରକାର ପଞ୍ଚାୟତ କ୍ଷମତାକୁ ବିକେନ୍ଦ୍ରୀକରଣ କରିଛନ୍ତି। ବିଜେପି ଅଭିଯୋଗର ସତ୍ୟତା ନାହିଁ। ଏଭଳି ଅଭିଯୋଗ ଆଣିବା ପୂର୍ବରୁ ଦଳ ସମ୍ବିଧାନର ମର୍ଯ୍ୟାଦା ରକ୍ଷା କରୁ ବୋଲି ବିଜେଡି ବିଜେପିକୁ ପରାମର୍ଶ ଦେଇଛି।
ଏଭଳି ମନ୍ତବ୍ୟ ରଖୁଥିବା ରାଜନୈତିକ ଦଳ ଅନ୍ତତଃ ସମ୍ବିଧାନ ପ୍ରତି ନିଜର ମର୍ଯ୍ୟାଦା ରଖିବା ଉଚିତ। ଯେତେବେଳେ 50ତମ ସମ୍ବିଧାନ ସଂଶୋଧନ ପରେ କ୍ଷମତା ବିକେନ୍ଦ୍ରୀକରଣ ହେଉଛି, ଏଇ ମାତ୍ର ଆପଣମାନେ ଦେଖିଥିବେ, ଗଲା ଦିନକ ତଳେ ରାଜ୍ୟ ସରକାର ଅନେକ ବିଭାଗର ଦାୟିତ୍ୱ, ସ୍କୁଲ ଟୁ ହସ୍ପିଟାଲ ଟୁ ଏସବୁ କାର୍ଯ୍ୟକ୍ରମର ଦାୟିତ୍ୱ ପଞ୍ଚାୟତ ହାତକୁ ଦିଆଯାଇଛନ୍ତି, ତାର ମେଣ୍ଟେନାନ୍ସ ହେଇକି।
ପଞ୍ଚାୟତ ନିର୍ବାଚନକୁ ଢେର ଦିନ ବାକି ଅଛି। ହେଲେ ଏବେଠାରୁ ପଞ୍ଚାୟତକୁ ନେଇ ଉଭୟ ବିଜେଡି ଏବଂ ବିଜେପି ଫୋକସ୍ କରିବା ରାଜ୍ୟ ରାଜନୀତିକୁ ସରଗରମ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।